ନମସ୍କାର, ସାହିତ୍ୟ ଶେଫାଳୀର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ଆଜି ଆମ ସହିତ ଅତିଥି ଅଛନ୍ତି ଡ଼କ୍ଟର ଅବଦୁଲ ୱାସିଦ୍ ଖାଁ, ଓଡ଼ିଶାର ଜଣେ ପରିଚିତ ଚେହେରା। ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, ତା ଛଡ଼ା ସମାଲୋଚନା ସାହିତ୍ୟରେ ଅତ୍ୟନ୍ତ ପରିଚିତ ଏହି ଚେହେରା। ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଅବସର ପରେ ଏବେ ସାହିତ୍ୟ ସାଧନାରେ ବ୍ରତୀ। ଦୀର୍ଘ ବର୍ଷ ଧରି ସାହିତ୍ୟ ଭିତରେ ଏତେ ମଜି ଯାଇଛନ୍ତି ଯେ ଯାହାଙ୍କୁ ସହଜରେ ବିଶ୍ୱାସ କରି ହୁଏନା। ତାଙ୍କର ବ୍ୟକ୍ତିଗତ ଚରିତ୍ରକୁ ଯଦି ଆମେ ଅନୁଶୀଳନ କରନ୍ତି, ତାହେଲେ ବେଳେବେଳେ ସନ୍ଦେହରେ ପଡ଼ନ୍ତି ଯେ ଇଏ ସତରେ ହିନ୍ଦୁ ନା ମୁସଲମାନ। କାରଣ ତାଙ୍କୁ ବି ମଧ୍ୟ ଅନେକ ଲୋକ ବିଚାର କରନ୍ତି ସେ ଦ୍ୱିତୀୟ ସାଲବେଗ ବୋଲି। ଏଇଥିପାଇଁ ଜଗନ୍ନାଥଙ୍କ ସମ୍ପର୍କରେ ଅନେକ ଜଣାଣ, ଅନେକ ଭଜନ ସେ ଲେଖିଛନ୍ତି, ଲେଖିନାହାନ୍ତି, ଗାଇ ବି ମଧ୍ୟ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି 1950 ମସିହା ପୂର୍ବବର୍ତ୍ତୀ ଓଡ଼ିଆ ସାହିତ୍ୟରେ ବିଶେଷ କରିକି ଖଳ ଚରିତ୍ରକୁ ନେଇକି ତାଙ୍କର ସ୍ୱତନ୍ତ୍ର ଯେଉଁ ଗବେଷଣା ସେ କରିଥିଲେ, ତାକୁ ନେଇକି ସେ PhD ମଧ୍ୟ ଉପାଧି ପାଇଛନ୍ତି। ଆଉ ଜଣେ ସଂଖ୍ୟାଲଘୁ ଭାବରେ ଓଡ଼ିଶାରେ ଓଡ଼ିଆ ସାହିତ୍ୟରେ ପ୍ରଥମ PhD ହାସଲ କରିଥିବା ବ୍ୟକ୍ତିତ୍ୱ ହେଉଛନ୍ତି ଡ଼କ୍ଟର ଅବଦୁଲ ୱାସିଦ୍ ଖାଁ। ଆଜି ଆମ ସହିତ ଅତିଥି ଅଛନ୍ତି, ମୁଁ ସ୍ୱାଗତ କରୁଛି ସାହିତ୍ୟ ଶେଫାଳୀକୁ। ସହିତ ଖାଁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ନିଶ୍ଚିତ ଭାବରେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଜଣେ ସଂଖ୍ୟାଲଘୁ, ବିଶେଷ କରିକି ମୁସଲମାନ, କିନ୍ତୁ ଓଡ଼ିଆ ସାହିତ୍ୟରେ ଏତେ ପାଣ୍ଡିତ୍ୟ, ଏତେ ଗଭୀର ଜ୍ଞାନ କେମିତି ଆସିଲା? ଇଏ ସମ୍ପର୍କରେ କେମିତି କ'ଣ କହିବାକୁ ଚାହିଁବେ?
ଜ୍ଞାନ ଈଶ୍ୱରୀୟ। ମୁଁ ଆଗ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆପଣ ମୋତେ କହିବାର ସୁଯୋଗ ଦେଇଥିବାରୁ, ଏଠିକି ଷ୍ଟୁଡ଼ିଓକୁ ଡାକିଥିବାରୁ ମୁଁ ମୋର କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ଜ୍ଞାନ ଈଶ୍ୱରୀୟ। ଜ୍ଞାନର ପରିସୀମା ସମସ୍ତଙ୍କୁ ଜଣା ନାହିଁ। ଈଶ୍ୱର ହିଁ ତାର କର୍ତ୍ତା। ଯାହାକୁ ଯେଉଁ ପ୍ରକାର ସେ ଜ୍ଞାନ ଦେବାକୁ ଚାହିଁବେ, ସେ ସେଇ ପ୍ରକାର ଜ୍ଞାନର ଅଧିକାରୀ ହେବ। ବିଶେଷ କରି ସର୍ଜନଶୀଳ ସାହିତ୍ୟ, ସର୍ଜନଶୀଳ ଜ୍ଞାନ ସେ ଆହୁରି ଈଶ୍ୱରୀୟ। କାହିଁକି ନା ଅପାରେ କାବ୍ୟ ସଂସାରେ କବିରେବ ପ୍ରଜାପତି, ଯଥାସ୍ମୈ ରୋଚତେ ତଥା ସ ବିଦ୍ୟତେ। ଏ କଥା କହିବାର ଅର୍ଥ ହେଉଛି ବ୍ରହ୍ମା ନିଜେ ହେଉଛନ୍ତି ସୃଷ୍ଟିକର୍ତ୍ତା, କବି ହେଉଛି ଦ୍ୱିତୀୟ ଈଶ୍ୱର, ସେ ବି ଜଣେ ସ୍ରଷ୍ଟା। ତେଣୁ କବି ଜଣେ ଈଶ୍ୱରଙ୍କର ବାର୍ତ୍ତାବହ। ଏ କଥା ପ୍ରଫେଟ୍ ଆଣ୍ଡ ପୋଏଟ୍ ଦୁଇଟି କଥା ମଧ୍ୟ ସାମିଲ ହେଇଯାଉଛି। ପ୍ରଫେଟ୍ ଆସିକି କହନ୍ତି, କବି ଲେଖେ। କବି ଯାହା ଲେଖେ ସେ ଈଶ୍ୱରୀୟ ବାର୍ତ୍ତାକୁ ଲେଖେ। ପ୍ରଫେଟ୍ ଯାହା କୁହେ, କୁହନ୍ତି, ସେ ଈଶ୍ୱରୀୟ ବାର୍ତ୍ତାକୁ କୁହନ୍ତି। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଜଣଙ୍କ ନିର୍ଦ୍ଦେଶରେ ପରିଚାଳିତ। ତେଣୁ ତାଙ୍କ ବାର୍ତ୍ତାକୁ ଆଣି ଇହ ଜଗତରେ ପହଞ୍ଚେଇବା, ଏ ପ୍ରତ୍ୟେକ ଈଶ୍ୱରୀୟ ସତ୍ତାଧାରୀ ଯିଏ ନ ହେଇଥିବ ସେ ପହଞ୍ଚେଇ ପାରିବ।
ଆଚ୍ଛା, ତ ୱାସିଦ୍ ଖାଁଙ୍କ ପାଖରେ ଏ ସାହିତ୍ୟ କେମିତି ପହଞ୍ଚିଲା?
ତା ତ ମୁଁ ଠିକ୍ ଭାବରେ କହିପାରିବି ନାହିଁ, କାରଣ ପିଲାଦିନରୁ କାହିଁକି ଯେ ମୋର ସାହିତ୍ୟ ସଙ୍ଗୀତ ତା ପ୍ରତି ଦୁର୍ବଳତା ଆସିଲା, ଏହା ସ୍ୱୟଂ ସୃଷ୍ଟ। ଛୋଟ ପିଲାଟିଏ ଥିଲି ଯେତେବେଳେ ମୁଁ ଗୀତ ବୋଲିବାକୁ, ଗୀତ ଶୁଣିବାକୁ ଭାରି ଭଲ ପାଏ। ଏବଂ ଆମ ଗାଁରେ ରମଜାନ ମାସ ହୁଏ। ରମଜାନ ମାସରେ ଫାଷ୍ଟିଂ ଓଷା କରାଯାଏ। ଓଷା ପାଳନ ପାଇଁ ରାତିରେ ସାୟରୀ ବୋଲି ରାତ୍ରି ଉଜାଗର ପାଇଁକି ଡକାଯାଏ ସମସ୍ତଙ୍କୁ। ପାହାନ୍ତା ପାହାନ୍ତା ଡକାଯାଏ, ଉଠ, ପାହାନ୍ତା ହେଇଗଲା, ଓଷା ରଖିବ। ତେଣୁ ଏଥିପାଇଁ ଖାଲି ଡକାଯାଏ ନାହିଁ, ଆମ ବଡ଼ ବଡ଼ ଲୋକମାନେ ସବୁ ସେମାନେ ଗୀତ ବୋଲନ୍ତି। ଏବଂ ଯେହେତୁ ମୁଁ ଛୋଟ ପିଲା ଥିଲି, ମୋର କଣ୍ଠ ଭାରି ସୁମଧୁର ଥିଲା। ମୁଁ ଆଉ ଜଣେ ହଂସର ବୋଲି ପିଲା ଥିଲା, ଆମେ ଦୁଇ ଜଣ ଭାରି ଚମତ୍କାର ଗୀତ ବୋଲୁ ଏବଂ ଆମକୁ ନେଇକି ସେମାନେ ପ୍ରୋଜେକ୍ଟ କରନ୍ତି।
ଆଚ୍ଛା, ଏକଥା ମଧ୍ୟ ଆଲୋଚନା ହୁଏ ଯେ ୱାସିଦ୍ ଖାଁଙ୍କର ସାଇରୀକୁ ମଧ୍ୟ ଅନେକ ଲୋକ ଭାରି ପ୍ରଶଂସା
ହଁ, ପ୍ରଶଂସା ସେତେବେଳେ ବହୁତ କରୁଥିଲେ ଏବଂ ପ୍ରଶଂସାର ଅଧିକାରୀ ହେଇ ମୁଁ କାଳକ୍ରମେ ସାଇରୀ ଲେଖିବା ଆରମ୍ଭ କଲି।
ଆରମ୍ଭ କଲେ।
ଉର୍ଦ୍ଦୁରେ ସାଇରୀ ଲେଖିଲି, କିନ୍ତୁ ଥିଲା କି ହିନ୍ଦୀ ଗୀତର ସ୍ୱର। ମମିନ ସେ ଗୀତଟି ଏଇଭଳିଆ ଅଛି ଯେ ହେ ଓଷା ରଖିଲା ବାଲା, ତମେ ସବୁ ଜାଗ୍ରତ ହେଇଯାଅ, ଏ ରମଜାନ ଆସୁଅଛି। ମମିନ ଫୁଲ ବରସାଓ, ମାହେ ରମଜାନ ଆୟା ହେ, ମାହେ ରମଜାନ ଆୟା ହେ।
ଏଇ ପ୍ରକାର ଗୀତ ବୋଲି
ମାନେ ପରିଚିତ ସଙ୍ଗୀତର ତାଳରେ ଆପଣ ଏଇ ଗୀତ ସବୁ
ହଁ, ଏଇ ସେଇ ଯେଉଁ ହିନ୍ଦୀ ଗୀତ ମୁଁ ଶୁଣେ ବହୁତ, ଓଡ଼ିଆ ଗୀତର ଓଡ଼ିଶୀ ଛାନ୍ଦ ଜଣାଣ ଶୁଣେ ବହୁତ। ଏବଂ ସେଇ ପିଲାଦିନରୁ ଯେତେବେଳେ ରେଡ଼ିଓ ଶୁଣି ମୋର ଭିତରେ ଗୋଟେ କମ୍ପନ ହୁଏ, ମୁଁ ଭାବିଲି ମୁଁ ବି ତ ଲେଖିପାରନ୍ତି।
ନିଶ୍ଚିତ, ମୁଁ ବି ଲେଖିପାରିବି।
ଏବଂ ସେଇ ଧାରାରେ ମୁଁ ମଧ୍ୟ ଗୀତ ଲେଖିବା ଆରମ୍ଭ କଲି।
ୱାସିଦ ଖାଁଙ୍କର କଥାରେ ଆମେ ଯାହା ଯେତିକି ଆମ ପାଖରେ ଖବର ଅଛି ଯେ ଗୋଟେ ପରିସ୍ଥିତି ଆପଣଙ୍କୁ ବାଧ୍ୟ କରିଥିଲା ଓଡ଼ିଆ ଅଧ୍ୟାପକ ହେବା ପାଇଁ। ଯଦିଓ ଆପଣଙ୍କ ଭିତରେ ବିଜ୍ଞାନର ଛାତ୍ର, ଡାକ୍ତର ହେବା ପାଇଁ, ଇଞ୍ଜିନିୟର ହେବା ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ କାରଣ ଆପଣଙ୍କୁ ବାଧ୍ୟ କରିଥିଲା। ସେ କାରଣ ସମ୍ପର୍କରେ ଜାଣିପାରିବେ?
ମୁଁ ତ ପାର ହେଇକି ଚାଲିଗଲି। ପଞ୍ଚମ ଷଷ୍ଠଠୁ ଆରମ୍ଭ କରି ଦଶମ ଶ୍ରେଣୀ ପାସ୍ ହେଇଗଲା। ମନରେ ସ୍ୱପ୍ନ ଥିଲା, ଦାରିଦ୍ର୍ୟ ଭିତରେ ଜୀବନ ଅତିବାହିତ କଲି।
ଖୁବ୍ କଷ୍ଟରେ ଜୀବନ କଟିଛି।
ହଁ, ଆପଣଙ୍କୁ ମୁଁ ଗୋଟେ କଥା କହିବି ଯେ ଭୋକ ଖାଇଯାଏ ମଣିଷକୁ, ଭୋକିଲା ମଣିଷ ପଥ ହୁଡ଼ିଯାଏ। କିନ୍ତୁ ଯେଉଁ ମଣିଷ ଖାଇଯାଏ ଭୋକକୁ,
ସେ ଜିତିଯାଏ,
ସେ ପଥୁରିଆ ପଥକୁ ମଧ୍ୟ ଅତିକ୍ରମ କରି ଚାଲିଯାଏ।
ଅତିକ୍ରମ କରିଯାଏ। ତ ୱାସିଦ ଖାଁ ସେମିତିଆ ଜଣେ ମଣିଷ।
ମୁଁ ଭୋକକୁ କେବେ ହେଲେ ଭ୍ରୂକ୍ଷେପ କରିନାହିଁ, ଭୋକ ମୋତେ ଖାଇପାରିନାହିଁ। ତେଣୁ ମୁଁ ତାକୁ ପାର ହେଇ ବହୁ ଧକ୍କା ଖାଇ, ପେପର ବିକି, ଧାନ ବିକି, ମୁଗ ବିକି, ଆଳୁ ଗୋଟେଇ, ଏ ସବୁ ଭିତରେ ମୁଁ ଅତିକ୍ରମ କରି ଯାଇ ଯେତେବେଳେ ପହଞ୍ଚିଲି କଲେଜ ସ୍ତରରେ, ସେତେବେଳେ ମୁଁ ଭାବିଲି ମୁଁ ଗୋଟେ ଡାକ୍ତର ହେବି। ମନରେ ବଡ଼ ସ୍ୱପ୍ନ।
ମନରେ ସ୍ୱପ୍ନ ଦେଖିଲେ।
ସାଇନ୍ସ ତ ଆଡ଼ମିସନ୍ ନେଇଗଲି ISC 1972 ମସିହା, କାଲି ପରି ମନେ ପଡ଼ୁଛି। ପ୍ରାକ୍ଟିକାଲ ବଢ଼ିଆ ହେଉଥିଲା, କ୍ଲାସ୍ରେ ବି ଭଲ ଉତ୍ତର ଦେଉଥିଲି। ମୋର ସମସାମୟିକ ବନ୍ଧୁମାନେ ବର୍ତ୍ତମାନ ଲବ୍ଧ ପ୍ରତିଷ୍ଠ ଇଞ୍ଜିନିୟର ହେଇକି ରିଟାୟାର କରିକି ସବୁ ଅଛନ୍ତି। କିନ୍ତୁ ଗୋଟେ କ୍ଲାସ୍ ମୋତେ ମୋ ଜୀବନର ଗତିପଥକୁ ବଦଳାଇ ଦେଲା। ସେ ଥାଏ ଗୋଟେ ଟ୍ୟୁଟୋରିଆଲ କ୍ଲାସ୍। ଟ୍ୟୁଟୋରିଆଲ କ୍ଲାସ୍ରେ ଦିଆଯାଇଥାଏ ଗୋଟେ ବିଷୟ, ଫକୀରମୋହନ ସେନାପତିଙ୍କର ପେଟେଣ୍ଟ ମେଡ଼ିସିନ, ଗୋଟେ ପ୍ରବନ୍ଧର ବିଷୟ ଥାଏ। 4 ଦିନ ପୂର୍ବରୁ ଦିଆହେଇଥାଏ ସେ ଟପିକ୍ଟି ଯେ ଗୋଟେ ପରୀକ୍ଷା କରାଯିବ ତୁମର ଟ୍ୟୁଟୋରିଆଲ ପାଇଁ, ସେଇଟା ଇଣ୍ଟରନାଲ ମାର୍କରେ ଆଡ଼୍ ହେବ।
ଆଡ଼୍ ହେବ।
ଏବଂ ମୋର ଯିଏ ସାର୍ ଥିଲେ, ସେ ହେଉଛନ୍ତି, ତାଙ୍କ ନାଁ ହେଉଛି, ସେ ବର୍ତ୍ତମାନ ସ୍ୱର୍ଗୀୟ, ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ସେ ମୋତେ ଆମର ଟ୍ୟୁଟୋରିଆଲ କ୍ଲାସ୍ ନେଇଥିଲେ। ମୁଁ 4 ଦିନ ପରେ ଗଲାବେଳେ ହଠାତ୍ ଶୁଣିଲି ଯେ ପରୀକ୍ଷା ହେବ, ପେଟେଣ୍ଟ ମେଡ଼ିସିନ ଉପରେ ପରୀକ୍ଷା ହେବ।
ପେଟେଣ୍ଟ ମେଡ଼ିସିନ ଉପରେ ପରୀକ୍ଷା ହେବ, କିନ୍ତୁ ଆପଣ କିଛି ଜାଣିନାହାନ୍ତି।
ମୁଁ କିଛି ଜାଣିନି।
ହଁ।
ସେ ହଠାତ୍ ଆସି କହିଲେ, ପିଲେ ଖାତା କାଢ଼, କୋଶ୍ଚିନ୍ ଲେଖ। ମୁଁ ତ କିଛି ଜାଣିନି, ବହି ବି ଖୋଜିଲେ ପାଇଲିନି, ତେଣୁ ମୁଁ କିଛି ଲେଖିଲିନି। ସାର୍ ପଚାରିଲେ, 15 16 ଜଣ ପିଲାଙ୍କ ଭିତରୁ 15 ଜଣ ଉତ୍ତର ଦେଲେ, ତୁ କାହିଁ ଦେଲୁନୁ, ତୋ ନାଁ କ'ଣରେ, ଠିଆ ହ। ମୁଁ କହିଲି ମୋ ନାଁ ଅବଦୁଲ ରସିଦ ଖାନ। ହଁ, ସେଇ ତ ହେଉଛି ଅସୁବିଧା। ଆଉ ତୁ ଗୋଟେ ସାଇନ୍ସ ନେଲୁ କାହିଁକି?
କ'ଣ ଅସୁବିଧା?
ଏ ସାଇନ୍ସ ନେଇକି ଗୋଟେ MIL Odia କାହିଁକି ନେଲୁ? ଏଇଟା ଗୋଟେ ତୋତେ ମାନେ ଫେଲ୍ କରିଦେବ ରେ, ତୁ ଯିବୁ, କ୍ୟାରିୟର ତୋର ନଷ୍ଟ ହେଇଯିବ, ତୁ ତ ଭଲ ପିଲାଟେ ସାଇନ୍ସରେ କହୁଛୁ, ତୁ କାହିଁକି ନେଲୁ ଓଡ଼ିଆ? ମୁଁ କହିଲି ନାଇଁ ସାର୍, ମୁଁ ଓଡ଼ିଆ ଭଲ ପଢ଼ିବି, ମୁଁ ଜାଣିନି ପରୀକ୍ଷା ହେବ ବୋଲି, ମୋ ପାଖରେ ନାହିଁ ବହି, ଆଉ ଏବେ ବି ଦେଲେ ସାର୍ ପରୀକ୍ଷା ଦେଇକି ମୁଁ ଭଲ ଲେଖିଦେଇପାରିବି। ହେ, ମିଛ କହୁଛୁ, ତୁ ଗୋଟେ ମୁସଲମାନ ପିଲା, ଚାଉଳକୁ ଚାଉଳ କହିବୁ, ଦେଉଳକୁ ଦେଉଳ କହିବୁ, ତୁ କ'ଣ ଲେଖିବୁ, ଓଡ଼ିଆ ପଢ଼ିବୁ?
ତୁ କ'ଣ ଓଡ଼ିଆ ପଢ଼ିବୁ?
ମନ ଭାରି ପ୍ରତିକ୍ରିୟାଶୀଳ ହେଲା। ମୁଁ କହିଲି ସାର୍, ମୁଁ 3ଟା ଗ୍ରନ୍ଥାବଳୀ ସାର୍ ପଢ଼ି ସାରିଛି। ମୋର ଏଇ ସେଇଦିନ
ଆପଣ ସେଇ ସମୟ ଭିତରେ ତା ପୂର୍ବରୁ ତିନିଟା ଗ୍ରନ୍ଥାବଳୀ।
ତିନିଟା ଗ୍ରନ୍ଥାବଳୀ ମୁଁ ରାଧାନାଥ ରାୟଙ୍କର, ନା ରାଧାନାଥ ରାୟଙ୍କର, ମଧୁସୂଦନ ରାଓଙ୍କର ଏବଂ ଗଙ୍ଗାଧର ମେହେରଙ୍କର ଗ୍ରନ୍ଥାବଳୀ ପଢ଼ି ସାରିଥାଏ।
ଆଚ୍ଛା, ଏ କଥା କିନ୍ତୁ ସାର୍ଙ୍କୁ ଜଣା ନାହିଁ।
ମୁଁ କହିଲି ସାର୍, ମୁଁ 3ଟା ଗ୍ରନ୍ଥାବଳୀ ପଢ଼ି ସାରିଛି, ଆଉ ମୋର ଏଇ ମାସରେ ବାହାରିଛି 5ଟା ପତ୍ରିକାରେ ଲେଖା ବାହାରିଛି, ଆପଣଙ୍କର ସାର୍ କେତେଟା ବାହାରିଛି? ଇଏ ଥିଲା ମୋର ସେଦିନର ବାକ୍ୟ।
ଆଚ୍ଛା, ଆ ଭିତରେ ଆପଣ ଭିତରେ ଗୋଟେ ଜିଦ୍ଦି ଆସିଯାଇଥିଲା, ହଁ, ଯେ ମୁଁ ହିଁ ନିଶ୍ଚିତ ଓଡ଼ିଆ ପାରିବି।
ଏବଂ ପ୍ରତିକ୍ରିୟା ସୃଷ୍ଟି ହେଇଗଲା, ମୁଁ ନିଶ୍ଚିତ ଭାବରେ ଓଡ଼ିଆ ଅନର୍ସ ନେବି, କିନ୍ତୁ କେମିତି ନେବି? 16ଟି ସିଟ୍କୁ 50 ଜଣ ପିଲା ଆପ୍ଲାଏ କରିଛନ୍ତି।
ତା ଭିତରେ ୱାସିଦ ଖାଁ କେମିତି ପାଇବେ?
ମୁଁ ଇକୋନୋମିକ୍ସ ଅନର୍ସ ନେଇଛି, ଯେହେତୁ ଇକୋନୋମିକ୍ସ ଅନର୍ସ ନେଇଛି, ଯେଉଁମାନଙ୍କର ଓଡ଼ିଆ ଅପସନାଲ୍ ନାହିଁ ସେମାନେ ଆପ୍ଲାଏ କରିପାରିବେନି। ମୋର MIL ଅଛି, MILରେ ଯଦିଓ ମୁଁ ରଖିଛି 65, କିନ୍ତୁ ମୁଁ ଆପ୍ଲାଏ କରିପାରିବିନି।
କିନ୍ତୁ ଓଡ଼ିଆ ଅପସନାଲ୍ ନାହିଁ।
ହଠାତ୍ ଗୋଟେ ସଂଯୋଗ ହେଲା, କବାଡ଼ି ମଧ୍ୟ ମୁଁ ବହୁତ ଭଲ ଖେଳେ।
ଆଚ୍ଛା, ହଁ।
କବାଡ଼ି ମ୍ୟାଚ୍ରେ ରେଭେନ୍ସା କଲେଜକୁ ଆମେ ଯାଇଥାଉ, ମୋ ସହିତ ଆମର କୋଚ୍ ଯାଇଥାନ୍ତି ଆଜିର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ଡକ୍ଟର ବଂଶୀଧର ଷଡ଼ଙ୍ଗୀ।
ଆଚ୍ଛା।
ସେ ଆମେ ଗୋଟେ ସିରିଜ୍ ଜିତି ଯାଇଥାଉ ବାଲେଶ୍ୱର FM କଲେଜରୁ ଏବଂ ନାଇଁ, ପୁରୀ କଲେଜକୁ ଆମେ ଜିତି ଯାଇଥାଉ। ଏବଂ ସେଦିନ ରହଣି ରେଭେନ୍ସା କଲେଜ ଭିତରେ ଏବଂ ସନ୍ଧ୍ୟାବେଳକୁ ଆମେ ଗଲୁ, ମୁଁ ଧାଇଁଲି ପତ୍ରିକା ଷ୍ଟଲ୍କୁ ଏବଂ ଡକ୍ଟର ବଂଶୀଧର ଷଡ଼ଙ୍ଗୀ ମଧ୍ୟ ଧାଇଁଲେ ପତ୍ରିକା ଷ୍ଟଲ୍କୁ। ପତ୍ରିକା ଷ୍ଟଲ୍ରେ ମୁଁ ଦେଖୁଛି ଖୋଲିକି ମୋର କେତେଟା ଲେଖା ବାହାରିଛି। ବଂଶୀଧର ଷଡ଼ଙ୍ଗୀ ମଧ୍ୟ ପାଖରେ ଥାଇକି ଟେରେଇକି ଦେଖୁଛନ୍ତି ଯେ କାହାର ଇଏ କ'ଣ ଦେଖୁଛି, ବାରମ୍ବାର ଦେଖୁଛି।
ଦେଖୁଛନ୍ତି।
କହିଲେ, ଇଏ ଅବଦୁଲ ୱାସିଦ୍ ଖାଁ କିଏ କିରେ? ମୁଁ କହିଲି, ସାର୍ ମୁଁ। ନା, ତୁ ଲେଖାଲେଖି କରୁଛୁ? ମୁଁ କହିଲି, ହଁ। ନା, ଲେଖାଲେଖି କରୁଛୁ, ତୋର କେଉଁ ଅନର୍ସ ପାଇଁ ଆପ୍ଲାଏ କରିଛୁ? ମୁଁ କହିଲି, ସାର୍ ମୁଁ ଓଡ଼ିଆ ଅନର୍ସ ପାଇଁ କି ଇଚ୍ଛା, କିନ୍ତୁ ମୋର ଓଡ଼ିଆ ଅପସନାଲ୍ ନାହିଁ ବୋଲି ମୁଁ ସାର୍ ଇକୋନୋମିକ୍ସ ଅନର୍ସ ଆପ୍ଲାଏ କରିଛି, ମୋର ସିଲେକ୍ସନ୍ ହେଇଯାଇଛି, ଆଡ଼ମିସନ୍ ନେଇନି।
କିନ୍ତୁ ମୋତେ
ନା, ତୁ କ'ଣ ଓଡ଼ିଆ ଅନର୍ସ ନେବୁ? ମୁଁ କହିଲି, ହଁ। ନା, ଗୋଟେ ଦରଖାସ୍ତ ମୋତେ ଲେଖିକି ଦେ। ତାପରେ
ତ ସେ ଥିଲା ହେଉଛି ଆପଣଙ୍କ ଜୀବନର ଗୋଟେ ପରିବର୍ତ୍ତନ।
ଗତିପଥକୁ
ସେ ତ ୱାସିଦ୍ ଖାଁ, ଅନେକ ତ କଥା ଅଛି, ଆଲୋଚନା କରି ତ ବହୁତ ସମୟ ଲାଗିବ। ତେବେ ଆଉ ଗୋଟେ ବଡ଼ ଖବର ଆମ ପାଖରେ ଅଛି ଯେ ୱାସିଦ୍ ଖାଁ ହେଉଛନ୍ତି ଓଡ଼ିଶାର ପ୍ରଥମ ସଂଖ୍ୟାଲଘୁ ବା ମୁସଲମାନ ବ୍ୟକ୍ତି ଓଡ଼ିଆ ସାହିତ୍ୟରେ PhD କରିଛନ୍ତି। ଏ ପ୍ରଶଂସା ଆପଣଙ୍କୁ ସତରେ କେତେ ଖୁସି ଦିଏ?
ମୁଁ ଜାଣେ ନାହିଁ, ମୁଁ ମୋ ପୂର୍ବରୁ କେହି କରିପାରିନଥିଲେ। ମୋ ପୂର୍ବରୁ ଥିଲେ ମୁଁ ଜାଣିଛି କେବଳ। ମୋତେ ଯେତେବେଳେ ଆଡ଼ମିସନ୍ ନେଲି ରେଭେନ୍ସା କଲେଜରେ, ମୋର ପ୍ରଫେସର ଥାନ୍ତି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ଭରଦ୍ୱାଜ। ମୁଁ ଯେତେବେଳେ ଆଡ଼ମିସନ୍ ନେଲି, ମୋର ପରିଚୟ ହେଲା ଫିଫ୍ଥ ଇୟର୍ କ୍ଲାସ୍ରେ। ମୋତେ ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ଭରଦ୍ୱାଜ ପଚାରିଲେ, କହିଲେ, ଆରେ ତୁ କ'ଣ ମତଲୁବ ଅଲି ହବୁ କିରେ? ସେ ତ କ'ଣ ଯାଇ ରାଜନୀତି କରୁଛି, ତୁ କ'ଣ ରାଜନୀତି କରିବୁ କି? ମୁଁ କହିଲି, ନାଇଁ ସାର୍। ନା, ଆରେ ତୁ ମତଲୁବ ଅଲି ପରେ ତୁ ଓଡ଼ିଆ ଅନର୍ସ, ଓଡ଼ିଆ MAରେ ପାଠ ପଢ଼ୁଛୁ। ମୁଁ ବୋଧହୁଏ ହେଉଛି ଦ୍ୱିତୀୟ ଓଡ଼ିଆ ଅଧ୍ୟାପକ। ତାପରେ ଏବେ ତ ବହୁତ ପିଲା ହେଇଗଲେଣି, ଓଡ଼ିଆ ଅଧ୍ୟାପକ
ସେ ତ ଖାଁ ଯେ ଦେଖାଯାଏ ଆପଣଙ୍କୁ ନେଇକି ଅନେକ ସମୟରେ ଚର୍ଚ୍ଚା ହୁଏ ଯେ ଦ୍ୱିତୀୟ ସାଲବେଗ, ଏଇ କଥାର ଆପଣଙ୍କ ମୁହଁରେ ଆମେ ଜାଣିବାକୁ ଚାହୁଁଛୁ ଯେ ବାସ୍ତବିକ
ମୋର ବହୁତ ଦୁର୍ବଳତା, ମୁଁ ଜଗନ୍ନାଥଙ୍କ ପ୍ରତି ମୋର ବହୁତ ଦୁର୍ବଳତା।
ପୁରୀ ଜିଲ୍ଲା ଲୋକ ହିସାବରେ ନା ଏମିତି?
ମୋର ବହୁତ ଇଚ୍ଛା, ମୋର ବହୁତ ଇଚ୍ଛା ଭିତରକୁ ଯାଇ ଦେଖିପାରିବି କେମିତି, ଦେଖିନି। ଇଏ କାହିଁକି ଯେ ମୋର ସେମିତି ଦୁର୍ବଳତା ଅଛି ମୁଁ ନିଜେ ଜାଣେ ନାହିଁ। ଏଇ କଥାକୁ ଜାଣିଲା ପରେ ସ୍ୱର୍ଗୀୟ ବ୍ରହ୍ମାନନ୍ଦ ପଣ୍ଡା, ଯିଏ ପୂର୍ବତନ ଲୋକସଭା ସଦସ୍ୟ ଥିଲେ ଜଗତସିଂହପୁରର, ସେ ମୋତେ ବହୁତ ଭଲ ପାଇଲେ ଏବଂ ତାଙ୍କର ନୀଳଚକ୍ରରେ ମୋତେ ଭାଇସ୍ ପ୍ରେସିଡେଣ୍ଟ ଭାବରେ ସ୍ଥାପିତ କଲେ ଏବଂ ମୋତେ କହିଲେ, ତମେ ୟା ଉପରେ କିଛି କାମ କର। ଏବଂ ମୁଁ କାମ କରିବା ଆରମ୍ଭ କଲି। ଏବଂ କାମ କରୁ କରୁ କାହିଁକି ମୋର ଆଗ୍ରହ ସେଇ ଦିଗରେ ବଢ଼ିଗଲା। କିନ୍ତୁ ସେତେବେଳକୁ ମୁଁ ମୋର BA କ୍ଲାସ୍ରୁ ଆରମ୍ଭ କରି ମୁଁ ଭଜନ ବୋଲି, ମୋର ନିଜ ଲେଖାର ଭଜନ ଆଧୁନିକ ବୋଲି ମୁଁ ପୁରସ୍କାର ନେଇସାରିଥାଏ ଏବଂ ମୋ ଗୀତକୁ ନେଇ ପିଲାମାନେ ବୋଲିକି ଅନ୍ୟ ସ୍କୁଲ କଲେଜରେ ମଧ୍ୟ ପୁରସ୍କାର ନେଇସାରିଥାନ୍ତି। ମୋର ଭଜନ ବହୁତ ସମସ୍ତଙ୍କର ଆଦରଣୀୟ ହେଇଛି, କିନ୍ତୁ କ୍ୟାସେଟ୍ ହେଇପାରିନି। କ୍ୟାସେଟ୍ କରିପାରି ନାହିଁ। କୌଣସି ଏକ ସଂସ୍ଥାକୁ ମୁଁ କ୍ୟାସେଟ୍ କରିବା ପାଇଁ ଦେଇଥିଲି, ହୁଏତ ସେ ମୋ ସହିତ ଟିକେ ଭଲ ସମ୍ବନ୍ଧ ରଖିଲା ନାହିଁ ଏବଂ କ୍ୟାସେଟ୍ କଲା ନାହିଁ। ପରବର୍ତ୍ତୀ ସମୟରେ ମୁଁ ତାକୁ
ସେ ତ ୱାସିଦ୍ ଖାଁ, ଯେଉଁ କଥା ଆଲୋଚନା ହୁଏ ଜଗନ୍ନାଥଙ୍କୁ ନେଇକି, ଅତୀତରେ ଆମେ ସାଲବେଗଙ୍କର ଅନେକ କବିତା ଶୁଣିଛୁ ଏବଂ ତାଙ୍କୁ ନେଇକି ମଧ୍ୟ ଆମ ଭିତରେ ଭାବାନ୍ତର ସୃଷ୍ଟି ହୁଏ। ପ୍ରତ୍ୟେକଟି ହିନ୍ଦୁ ଭିତରେ ମଧ୍ୟ ଗୋଟେ ଅଲଗା ଭାବନା ସୃଷ୍ଟି ହୁଏ। ୱାସିଦ୍ ଖାଁଙ୍କର ଲେଖା ଭିତରେ ମଧ୍ୟ ସେମିତି ଜୀବନ୍ତ ଅଛି।
ମୋତେ ଶ୍ୱେତ ସଂକେତ ତରଫରୁ ଗୋଟେ ପୁରସ୍କାର ଦିଆଯାଇଛି, ସେ ହେଉଛି ସାଲବେଗ ପୁରସ୍କାର। ଶ୍ୱେତ ସଂକେତର ଯିଏ ସମ୍ପାଦକ, ସେ ମୋତେ ଶ୍ୱେତ ସଂକେତ ତରଫରୁ ତାଙ୍କର ବାର୍ଷିକ ଉତ୍ସବରେ ମୋତେ ସାଲବେଗ ଆୱାର୍ଡ଼ ଦେଇଛନ୍ତି। ଏବଂ ସାଲବେଗ ଆୱାର୍ଡ଼ ଦେଲାବେଳେ ମୁଁ ଗୋଟେ ମୋର ବ୍ୟକ୍ତିଗତ ଅନୁଭୂତି କହୁଛି। ସ୍ୱର୍ଗୀୟ ବ୍ରହ୍ମାନନ୍ଦ ପଣ୍ଡା ଥାଆନ୍ତି, ଛତ୍ର ବଜାରରେ ଗୋଟେ ସଭା ହେଉଥାଏ। ସଭାରେ ବ୍ରହ୍ମାନନ୍ଦ ପଣ୍ଡା ମୋର ଭଜନ ପ୍ରତି ଏତେ ଆକୃଷ୍ଟ ହେଲେ ଯେ ସେ ଯେଉଁଠି ନା ସେଠି ମୋତେ ଡାକି ନିଅନ୍ତି ଏବଂ କହନ୍ତି, ନାଇଁ ତମେ ୱାସିଦ୍ ବାବୁ, ତମେ ଗୋଟେ ଭଜନ ପେଶ କର। ଏବେ ବି ବୋଧେ ମୁଁ ଭାବୁଛି ତାଙ୍କର ବଜାର କମିଟିର ସଭାପତି ନରେନ୍ଦ୍ରନାଥ ସାହୁ କି କ'ଣ ଏମିତି ସେଇ ନାମଧାରୀ ବ୍ୟକ୍ତି ଥାଇପାରନ୍ତି, ମୁଁ କହିପାରୁନାହିଁ। ତେବେ ସେ ମଧ୍ୟ ଉପସ୍ଥିତ ଥିଲେ। ଛତ୍ର ବଜାରର ଗୋଟେ ସଭାରେ ମୋତେ କହିଲେ, ତମେ ଭଜନଟି ବୋଲ। ମୁଁ ନିଜେ ଲେଖିଥିବା, ନିଜେ ସ୍ୱର ଦେଇଥିବା ଗୋଟେ ଭଜନକୁ ମୁଁ ପରିବେଷଣ କଲି ଏବଂ ସେ ମୋ ଆଖିରୁ ଲୁହ ଗଡ଼େଇ ଦେଲା। ଭଜନଟି ଏଇଆ ଥିଲା। ମୁଁ ପରେ ଆଉ କ'ଣ ଘଟିଲା ମୁଁ କହିବି। ନରେ ନରେ ନା, ଇଣ୍ଟରଲ୍ୟୁଡ୍ ଏଇଟା। ନରେ ନରେ ନା, ନାରେ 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 ନା, ନାରେ ନାରେ ନା, ନାରେ ନାରେ ନା, ନାରେ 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 ନା, ନାରେ ନାରେ ରେ ନାରେ।
ନା ରେ ରେ ନା ରେ ନା ରେ ରେ ନା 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 ନା, ପାହାଚ କରିଦେ ମୋତେ ତୋ ସିଂହ ଦୁଆରେ, ପାହାଚ କରିଦେ ମୋତେ ତୋ ସିଂହ ଦୁଆରେ, ଭକତଙ୍କ ପାଦ ବାଜି ଭକତିରେ ଭିଜି ଭିଜି, ଭକତଙ୍କ ପାଦ ବାଜି ଭକତିରେ ଭିଜି ଭିଜି, ମୁକତି ମୁଁ ପାଇଯିବି ବାରେ, ପାହାଚ କରିଦେ ମୋତେ ତୋ ସିଂହ ଦୁଆରେ, ସିଂହ ଦୁଆରେ।
ଆଚ୍ଛା।
ଆଉ ଅଧିକ କହୁନି।
ସେ ତ ୱାସିଦ ବାବୁ, ଯେଉଁ କଥା ଆଲୋଚନା ହୁଏ ଯେ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଭିତରେ ଯେଉଁ ଭଲ ପାଇବା, ଯେଉଁ ସମର୍ପଣ ଭାବ, ତା ଆପଣଙ୍କ କବିତାରେ, ତା ଆପଣଙ୍କର ସଙ୍ଗୀତରେ ପ୍ରକାଶିତ ହୁଏ। ଆପଣ ଆମ ବିଧି ବ୍ୟବସ୍ଥା ଆମର ଭିତରେ ହୁଏତ ଆପଣ ମନ୍ଦିର ଭିତରେ ଯାଇକି ଠାକୁରଙ୍କୁ ଦର୍ଶନ କରିପାରନ୍ତିନି, କିନ୍ତୁ ପ୍ରତିବର୍ଷ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ବଡ଼ଦାଣ୍ଡକୁ ଆସନ୍ତି, ୱାସିଦ ଖାଁ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିକି ମନର କଥା ଜଣାନ୍ତି?
ମୁଁ ସବୁ ବର୍ଷ ସୁଯୋଗ ପାଇନାହିଁ। ମୋ ଛାତ୍ର ଜୀବନ ବେଳେ, ମୁଁ BA ପଢ଼ୁଥିଲା ବେଳେ, MA ପଢ଼ୁଥିଲା ବେଳେ ଅନ୍ତତଃ 2-3 ବର୍ଷ ପର୍ଯ୍ୟନ୍ତ ମୁଁ ଯାଇଛି।
ଆଚ୍ଛା।
ମୋର ଯିବାର ଉଦ୍ଦେଶ୍ୟ ଦୁଇଟି, ଜଗନ୍ନାଥଙ୍କୁ ଦର୍ଶନ କରିବା ହଉ ନ ହଉ ରଥଯାତ୍ରାଟି ଦେଖିବା, ଜଗନ୍ନାଥଙ୍କୁ ମଧ୍ୟ ରଥରେ ଉପବେଶନ କରିଥିବାର ଦେଖିବା, ଏବଂ ମୋତେ ଗୋଟେ ସେଇ ସମୟରେ ଯେଉଁ ମିଳେ ଉତ୍କଳ ପ୍ରସଙ୍ଗ ବହିଟି, ତାକୁ ସଦ୍ୟ 5 ଟଙ୍କାରେ ପାଇବା, ଏଇ ମଧ୍ୟ ଗୋଟେ ସୌଭାଗ୍ୟ ମୋର।
ହୁଁ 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 ଇଏ ଗୋଟେ ଲୋଭ ଆପଣଙ୍କର।
ହଁ, ଲୋଭ।
ଆଚ୍ଛା।
ତେଣୁ ସେଇଥିପାଇଁ ମୁଁ ଗୋଟେ ସଂଗ୍ରହ କରିବା ପାଇଁ, କେହି ହୁଏତ ଦେବେ କି ନ ଦେବେ ପରବର୍ତ୍ତୀ ସମୟରେ, ମୁଁ ସେଇଠିକି ପାଇବା ପାଇଁ ଯାଏ।
ହଁ। ହୁଁ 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 ହୁଁ
ଏବଂ ଏତେ ଲୋକ ଗହଳ, କେତେ ଜାତିର, କେତେ ପ୍ରକାରର, କେତେ ସମ୍ପ୍ରଦାୟର, କେତେ ରଙ୍ଗ ବେରଙ୍ଗର ଲୋକ ଆସନ୍ତି, ବାଦ୍ୟ ବାଜେ, ନାଚ ହୁଏ, ଏସବୁ ମଧ୍ୟ ମୋତେ ଭାରି ଆକୃଷ୍ଟ କରେ।
ଭାରି ଆନନ୍ଦ ଲାଗେ।
ତେଣୁ ମୁଁ ଗଳି ପଶିକି ଚାରିଆଡ଼େ ସେ ବଡ଼ଦାଣ୍ଡର ଏ ମୁଣ୍ଡରୁ ପ୍ରାୟ ସେ ମୁଣ୍ଡ ପର୍ଯ୍ୟନ୍ତ ମୁଁ ଗଳି ଗଳି ଏପଟ ସେପଟ ହେଇକି ପୁରା ମନ୍ଦିର ପର୍ଯ୍ୟନ୍ତ ପଳାଏ, ଏବଂ ମନ୍ଦିରରୁ ପୁଣି ପଳେଇ ଆସେ ତମର ମାଉସୀ ମା ମନ୍ଦିର।
ଯେମିତି ହେଲେ ଯାଇକି ପହଞ୍ଚିଯାଆନ୍ତି। ଆଚ୍ଛା। ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ। ଡକ୍ଟର ୱାସିଦ ବାବୁ, ଯେଉଁ କଥା ଆଲୋଚନା ହୁଏ ଯେ ଓଡ଼ିଆ ସାହିତ୍ୟର ଅନେକ ଦିଗ ଅଛି, ଆପଣ କବିତା ଲେଖନ୍ତି, ଗଳ୍ପ ଲେଖନ୍ତି, ପ୍ରବନ୍ଧ ଲେଖନ୍ତି, ସ୍ତମ୍ଭ ଲେଖନ୍ତି, ସବୁଠୁ ବଡ଼ କଥା ହେଉଛି ସମାଲୋଚନା ସାହିତ୍ୟ। 1950ର ପୂର୍ବବର୍ତ୍ତୀ ଓଡ଼ିଆ ସାହିତ୍ୟରେ, ଓଡ଼ିଆ ଉପନ୍ୟାସରେ ଖଳ ଚରିତ୍ରକୁ ନେଇକି ଆପଣଙ୍କର ଗବେଷଣାତ୍ମକ ପୁସ୍ତକ, ଯାହା ପାଇଁ ଆପଣ PhD ଉପାଧି ପାଇଛନ୍ତି, ଏ କଥାଟା କାହିଁକି ମନକୁ ଆସିଲା?
ଓଡ଼ିଆ ଉପନ୍ୟାସରେ ସମସ୍ତେ ବିଭିନ୍ନ ପ୍ରକାର ଚରିତ୍ର, ବିଭିନ୍ନ ପ୍ରକାର ବିଷୟବସ୍ତୁ, ସମାଜର ଆର୍ଥିକ, ସାଂସ୍କୃତିକ, ସାମାଜିକ ଜୀବନଧାରାକୁ ନେଇକି ଗବେଷଣା କରୁଛନ୍ତି। ମୋ ଭିତରେ ଗୋଟେ ସ୍ୱପ୍ନ ଥାଏ ଯେ ମୁଁ ଗୋଟେ ଗବେଷଣା କରିବି।
ହୁଁ।
ତେଣୁ ଗବେଷଣା କରିବା ପାଇଁ ମୁଁ ନିଜେ ଠିକ୍ କରିଛି ବିଷୟବସ୍ତୁ, ମୋତେ କେହି ଠିକ୍ କରିକି ଦେଇନାହାନ୍ତି।
ଆଚ୍ଛା। ହୁଁ।
ଇଏ ଠିକ୍ କରିବା ପଛରେ ଦୁଇଟି କାରଣ ଅଛି।
ଆଚ୍ଛା।
ଗୋଟେ କାରଣ ହେଉଛି, ମୁଁ 1980 ମସିହା ବେଳେ ଯେତେବେଳେ ବାଲିପାଟଣା କଲେଜରେ ଶିଶୁ ଅନନ୍ତ ମହାବିଦ୍ୟାଳୟରେ ନୂଆ ହେଇକି ଅଧ୍ୟାପକ ଭାବରେ ନିଯୁକ୍ତି ପାଇଥାଏ, ସେତେବେଳେ ମୋର ନିଜର ପ୍ରତ୍ୟକ୍ଷ ମୋତେ ପଢ଼େଇଥିବା ଡକ୍ଟର ଅସିତ କବି, ସେ ଗୋଟେ ପ୍ରବନ୍ଧ ଲେଖିଲେ, ସଂଯୋଗ ବୋଲି ଗୋଟେ ପତ୍ରିକା ଡକ୍ଟର ଫନି ମହାନ୍ତିଙ୍କର ଥିଲା, ସେଥିରେ ସେ ପତ୍ରିକାଟିରେ ଗୋଟେ ପ୍ରବନ୍ଧ ଲେଖିଲେ, ଚିତ୍ରକଳାର ଫକୀରମୋହନଙ୍କ ନିକଟକୁ ଚିଠି।
ହୁଁ ହୁଁ ହୁଁ
ଚିତ୍ରକଳା ଅଭିଯୋଗ କରିଛି ଯେ ମୋତେ ତୁମେ କାହିଁକି ଏମିତି ଚରିତ୍ରର କଲ, ମୋତେ କାହିଁକି ଏତେ କୁଚରିତ୍ର କରିଛ, ମୋତେ ଚିତ୍ରିତ କରିଛ, ଏମିତି କଳଙ୍କିନୀ କରିକି ମୋତେ କାହିଁକି କଲ।
ହୁଁ ହୁଁ ହୁଁ।
ଏଇ କଥାକୁ ସେ ଗଳ୍ପ ଶୈଳୀରେ ଗୋଟେ ସମାଲୋଚନା ଲେଖିଲେ ଏବଂ ମୁଁ ତାର ଉତ୍ତରରେ ଲେଖିଲି, ସେଇ ସଂଯୋଗରେ ବାହାରିଲା ଫକୀରମୋହନଙ୍କର ଚିତ୍ରକଳା ନିକଟକୁ ପତ୍ର।
ଆଚ୍ଛା। ହୁଁ ହୁଁ
ଏବଂ ସେ ଚାରିଆଡ଼େ ଓଡ଼ିଶାରେ ଚାରିଆଡ଼େ ଚହଳ ପକାଇଦେଲା। କହିଲେ ଆରେ ବାহ, ଫକୀରମୋହନ କାହିଁକି ଚିତ୍ରକଳାକୁ ଏମିତି କଳଙ୍କିନୀ କଲେ, କାହିଁକି କୂଳଟା କଲେ, କାହିଁକି ଏଭଳି ଭାବରେ ତାକୁ ଚରିତ୍ରଭୂତ କଲେ, ସେ କଥାର ପ୍ରତିବାଦ ଜଣେଇଛନ୍ତି ଫକୀରମୋହନ।
ହୁଁ
ଏବଂ ଏଇ ସମାଲୋଚନାଟି ମୁଁ ଯେତେବେଳେ ଲେଖିଦେଲି ସେତେବେଳେ ଚାରିଆଡ଼େ ଚହଳ ପଡ଼ିଗଲା।
ଇଏ ଗୋଟେ ସେତେବେଳେ ଚହଳ ପଡ଼ିଗଲା। ଇଏ ନିଶ୍ଚିତ ଭାବରେ ଇଏ ଆପଣଙ୍କର ଗୋଟେ ସ୍ୱତନ୍ତ୍ର ବିଶେଷତ୍ୱ ଯେ ଆପଣ ସମାଲୋଚନା ସାହିତ୍ୟକୁ।
ମୋତେ ଡାକିଲେ ବରେନ୍ଦ୍ର, ସେ ତତ୍କାଳୀନ ବରେନ୍ଦ୍ର କୃଷ୍ଣ ଧଳ, ରବି ପଟ୍ଟନାୟକ, କୃଷ୍ଣପ୍ରସାଦ ମିଶ୍ର, ଏ ସମସ୍ତେ ମୋତେ ଡାକିଲେ।
ହଁ।
ଫନି ମହାନ୍ତି ସେତେବେଳେ, ସେମାନେ ସବୁ ଏକାଠି ଥାଆନ୍ତି ସେତେବେଳେ ଲେଖକ ସାମଗ୍ରୀ ଚର୍ଚ୍ଚାକୁ ଆସିଲେ।
ତ ଆପଣ ସେତେବେଳେ ହିଁ ସମସ୍ତଙ୍କ ଚର୍ଚ୍ଚାକୁ ଆସିଲେ। ତ ଅସିତ ବାବୁ, ମୁଁ ଟିକେ ଅଟକାଇବାକୁ ଚାହୁଁଛି, ସମୟ ଏକ ଛୋଟିଆ ବ୍ରେକ୍ ପରେ ପୁଣି ଏ ସମ୍ପର୍କରେ ଆଲୋଚନା ଜାରି ରହିବ।
ବ୍ରେକ୍ ପରେ ପୁଣି ଆମର ସାହିତ୍ୟ ଶେଫାଳୀକୁ ସ୍ୱାଗତ। ଆମ ସହିତ ଆଜି ଅଛନ୍ତି ଡକ୍ଟର ଅବଦୁଲ ୱାସିଦ ଖାଁ, ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲେ। ସହିତ ୱାସିଦ ବାବୁ, ଯେଉଁ କଥା ଆଲୋଚନା ହୁଏ ଯେ ସମାଲୋଚନା ସାହିତ୍ୟ ପ୍ରାୟତଃ ଦେଖାଯାଏ ସେ ଦିଗକୁ ବେଶୀ ଲୋକ ଆକର୍ଷିତ ହୁଅନ୍ତିନି, କିନ୍ତୁ ଆପଣଙ୍କର ସାହିତ୍ୟ ସେଥିରେ ବେଶୀ ଭାବରେ ରୁଦ୍ଧିମନ୍ତ। ଆପଣଙ୍କୁ ଅନେକ ଜାଗାରେ ସେଥିପ୍ରତି ସମ୍ବର୍ଦ୍ଧିତ ହେବାକୁ ପଡ଼ିଛି। ଏଇ ସମାଲୋଚନା ସାହିତ୍ୟ ଭିତରେ କ'ଣ ଅଧିକଟା ଆପଣ ଦେଖନ୍ତି?
ସମାଲୋଚନାର ତିନିଟା ଦିଗ ଅଛି। ଗୋଟେ ହେଉଛି ଗୋଟେ ବହିର ମୂଳ କଥାକୁ ସେ ବହିଟି କ'ଣ କହିବାକୁ ଚାହୁଁଛି, ଯାହାକୁ ଆମେ ଇଣ୍ଟରପ୍ରିଟେଟିଭ୍ କ୍ରିଟିସିଜିମ୍ ବୋଲି କହୁଛୁ, ବିଶ୍ଳେଷଣାତ୍ମକ ସମାଲୋଚନା। ଏବଂ ଆହୁରି ସେ ବହିଟି କେଉଁ ଇତିହାସ ଉପରେ ପର୍ଯ୍ୟବସିତ। ଆମେ ତ ଇତିହାସକୁ ଛାଡ଼ିପାରିବା ନାହିଁ।
ଆଚ୍ଛା।
ଆମର ଭୂଇଁ ହେଉଛି ଇତିହାସ। ଆମର ଭୂଇଁ ଯେଉଁ ଇତିହାସ ଉପରେ ଠିଆ ହେଇଛି, ଆମେ ଠିଆ ହେଇଛେ, ସେଇ ତାର ଇତିହାସ, ପ୍ରତ୍ନତତ୍ତ୍ୱ, ତାର ସଂସ୍କୃତି, ତାର ଭାଷା, ତାର ଚଳଣି, ଜୀବନଧାରା, ଏ ତାରି ଉପରେ ସାହିତ୍ୟ ପର୍ଯ୍ୟବସିତ।
ନିଶ୍ଚିତ।
ତେଣୁ ଯେଉଁ ସାହିତ୍ୟଟି ପର୍ଯ୍ୟବସିତ, ସେ ଭୂଇଁରୁ ଆମେ ଯେଉଁ ସାହିତ୍ୟକୁ ନେବା, ସେ ଭୂଇଁ ସହିତ ତାକୁ ଯୋଡ଼ିବା।
ଆଚ୍ଛା।
ସେ ହେଉଛି ଇତିହାସ, ହିଷ୍ଟୋରିକାଲ ଆନାଲିସିସ୍, ହିଷ୍ଟୋରିକାଲ ଐତିହାସିକ ସମାଲୋଚନା। ଏବଂ ତାପରେ ହେଉଛି କମ୍ପାରେଟିଭ୍ ସମାଲୋଚନା।
କମ୍ପାରେଟିଭ, ହଁ।
ଏଇଭଳି ଉପନ୍ୟାସଟିଏ, ଏଇଭଳି ଗପଟିଏ, ଏଇଭଳି ପ୍ରବନ୍ଧଟିଏ ହୁଏତ ଅନ୍ୟ କେଉଁ ଭାଷାରେ ବା ସେଇ ଭାଷାରେ, ଆମରି ଭାଷାରେ, ଆମ ଓଡ଼ିଆ ଭାଷାରେ ବା ବଙ୍ଗଳା ଭାଷାରେ, ହିନ୍ଦୀ ଭାଷାରେ, ଇଂରାଜୀ ଭାଷାରେ, ଆମେ ଯେତିକି ଭାଷା ଜାଣିଛେ, ଯେତିକି ପଢ଼ିଛେ, ତା ଭିତରେ କେଉଁଠି ଅଛି ଏବଂ ଆମ ସାହିତ୍ୟିକର ମର୍ଯ୍ୟାଦା କେଉଁ ପର୍ଯ୍ୟନ୍ତ ଅଛି, ଆମ ଓଡ଼ିଆ ଭାଷାର ଯେଉଁ ସାହିତ୍ୟିକ ମାନେ ଅଛନ୍ତି, ଯେଉଁ ଉପନ୍ୟାସକାର ଅଛନ୍ତି, ଗାଳ୍ପିକ ଅଛନ୍ତି, ପ୍ରାବନ୍ଧିକ ନାଟ୍ୟକାର ଅଛନ୍ତି, ସେମାନଙ୍କର ସ୍ଥାନ ସର୍ବଭାରତୀୟ ସ୍ତରରେ ବା ପ୍ରାଦେଶିକ ସ୍ତରରେ କେଉଁଠି ଅଛି, ଆମେ ତାକୁ ଜାଣିବା ପାଇଁ ଗୋଟେ କମ୍ପାରେଟିଭ୍ ଲିଟରେଚର ମଧ୍ୟ ଅଛି, ଗୋଟେ ତୁଳନାତ୍ମକ ସାହିତ୍ୟ ଅଛି।
ଆଚ୍ଛା। ଆଜ୍ଞା। ଆଚ୍ଛା। ସାହିତ୍ୟ ଅଛି।
ତେଣୁ ଏସବୁ ସମାଲୋଚନାର ଅଭାବ ବୋଧ ମୁଁ ଯେତେବେଳେ କ୍ଲାସ୍ ରୁମ୍ରେ ଅନର୍ସ ପଢ଼େଇଲା ବେଳେ ଅନୁଭବ କଲି, ଅନେକ ସମୟରେ ବାଦକୁ ନେଇକି ବହୁତ
ହୁଁ ହୁଁ ହୁଁ
ମୋତେ କଷ୍ଟ କରିବାକୁ ପଡ଼ିଲା। ଇଂରାଜୀ ବହିରୁ ବାଦ, ଇଜିମ୍ ତାକୁ ସଂଗ୍ରହ କରିବାକୁ ପଡ଼ିଲା।
ହୁଁ ହୁଁ ଆଚ୍ଛା।
ଓଡ଼ିଆରେ ସେତେବେଳେ ବାଦ ସେତେ ବେଶୀ ଲେଖା ହେଇନାହିଁ, ରବିବାବୁ ଗୋଟେ ବହି ଲେଖିଥିଲେ କେବଳ।
ହୁଁ
ତେଣୁ ଏମିତି କେତୋଟି ବାଦ, ଗୋଟେ ବାଦକୁ ନେଇକି ଗୋଟେ ସଂଖ୍ୟା ବାହାର କରିଥିଲେ ଆମର ଖ୍ରାଇଷ୍ଟ ମହାବିଦ୍ୟାଳୟରୁ।
ହୁଁ
ତେଣୁ ସେଇଭଳି କିଛି ନ ମିଳିବା ବେଳେ ମୁଁ ଅନୁଭବ କଲି ଯେ ନାଇଁ, ମୋତେ ବି ସମାଲୋଚନା ଲେଖିବାକୁ ପଡ଼ିବ।
ଲେଖିବାକୁ ପଡ଼ିବ।
ତେଣୁ ମୁଁ ସମାଲୋଚନା ଗ୍ରନ୍ଥକୁ, ଏ ସମାଲୋଚନା ସାହିତ୍ୟକୁ ଆପଣେଇବାକୁ ଚେଷ୍ଟା କଲି।
ଆପଣେଇ ନେଲେ। ଆଚ୍ଛା ଅସିତ ବାବୁ, ଆପଣଙ୍କର ମଧ୍ୟ ଅନେକ ସାହିତ୍ୟ କୃତି ଆମେ ଦେଖୁଛୁ, ଅନେକ ଗଳ୍ପ ବା କବିତା ଅନେକ ମଧ୍ୟ ଲେଖା ଅଛି, ଏପର୍ଯ୍ୟନ୍ତ ପ୍ରକାଶ ପାଇନି। ଆଜି ପର୍ଯ୍ୟନ୍ତ କେତୋଟି ପ୍ରକାଶନ ଆସିଛି?
ମୋର ତ ଗୋଟେ ମାନେ ତିକ୍ତ ଅନୁଭୂତି ଅଛି। ପ୍ରଥମ କବିତା ବହିଟି ମୋର ବାହାରିଥିଲା। ପ୍ରକାଶନ କହିଲେ ଶୁଣନ୍ତୁ, ମୁଁ ଦଶମ ଶ୍ରେଣୀରେ ପଢ଼ିଲା ବେଳେ ଏତେ ଅଭାବଗ୍ରସ୍ତ ହେଇଥିଲି ଯେ ମୁଁ ଗୋଟେ ଛୋଟ ଚଟି ବହି, ଯେମିତି ହାଟ ବଜାରରେ ବିକ୍ରି କରନ୍ତି, କେନ୍ଦ୍ରା ବଜେଇକି, ଗୋଟେ ହାରମୋନିୟମ ବଜେଇକି ଯେଉଁ ଗୀତ ବୋଲିକି ବିକ୍ରି କରନ୍ତି, ମୁଁ ଉଦ୍ଦେଶ୍ୟ କଲି ଯେ ଏମିତି ଗୋଟେ ବହି ଲେଖିଦେଲେ ବିକ୍ରି ହେଇଯିବ କିଛି।
ଆଚ୍ଛା।
ଏଇ ଯେଉଁ ହାରମୋନିୟମ ବଜେଇକି ବିକ୍ରି କରୁଛନ୍ତି, ବିକ୍ରି ହେଇଗଲେ କିଛି ପଇସା ମୁଁ ପାଇଯିବି, ତ ଫର୍ମ ଫିଲ୍ଅପ୍ କରିଦେବି ଏକାଦଶ ଶ୍ରେଣୀରେ।
ହୁଁ ହୁଁ ଆଚ୍ଛା।
ଏବଂ ସେମିତି ଗୋଟେ ବହି ପ୍ରଥମେ ମୋର ବାହାରିଥିଲା।
ହୁଁ।
ସେ ବହିକି ମୁଁ ଏବେ ବି ଆଉ ଖୋଜିକି ପାଇବି ନାହିଁ, ପାଉନାହିଁ।
ଖୋଜିଲେ ପାଉନାହାନ୍ତି।
ଛୋଟ ଛୋଟ ଚଟି ବହି, 25 ପେଜ୍ର ଗୋଟେ ବହି, ଦାମ ଥିଲା 50 ପଇସା।
ଆଚ୍ଛା।
ତାକୁ ଗୋଟେ ପ୍ରେସ୍ରେ ନେଇକି ଛାପିଥିଲି। ତେଣୁ ସେ ସେଇଭଳି ଗୀତ ପ୍ରଥମେ ବାହାରିଥିଲା।
ହୁଁ।
ତା ପରବର୍ତ୍ତୀ ସମୟରେ ଯଦି ମୁଁ କହିବି, ତାହେଲେ ପ୍ରଥମ ବହି ମୋର ହେଉଛି ଅଜ୍ଞାତବାସର ନିର୍ଜନତା ବୋଲି ଗୋଟେ କବିତା ବହି।
ଆଚ୍ଛା।
ତା ପଛରେ ଗୋଟେ ଇତିହାସ ଅଛି। ସେ ଇତିହାସ ମୋତେ ଏତେ କନ୍ଦଉଛି ଯେ ମୁଁ ତାକୁ ମନେ ପକାଇବାକୁ ଚାହୁଁନାହିଁ।
ଆଚ୍ଛା, ସଂକ୍ଷେପରେ ସେ ଇତିହାସ।
ତାର କଭର ପେଜ୍ ମୁଁ ଚିରି ଫୋପାଡ଼ି ଦେଇଛି। ମୋର ଜଣେ ବନ୍ଧୁ ଏଭଳି ଭାବରେ କଭର ପେଜ୍ଟି ତିଆରି କଲେ ଯେ ମୁଁ ଆଜି ଏଠାରେ ସ୍ୱତଃ ପ୍ରକାଶ କରିଦେଉଛି, ସେ ବନ୍ଧୁଙ୍କ ନାଁ କହୁନାହିଁ, କିଛି କହୁନାହିଁ, କିନ୍ତୁ ମୁଁ ସ୍ୱତଃ ପ୍ରକାଶ କରିଦେଉଛି ଯେ ସେ କଭର ପେଜ୍ଟି ଏଇଭଳି ଥିଲା ଯେ ଗୋଟେ ମୁସଲମାନ ଲୋକ ଲୁଙ୍ଗି ପିନ୍ଧିଛି, ଗୋଟେ କୁକୁଡ଼ାକୁ ବେକକୁ କାଟି ଦେଇଛି ଏବଂ କାଟିକି ସେ ଯାଉଛି, ତାର ଡାହାଣ ହାତରେ କୁକୁଡ଼ାଟାକୁ ଝୁଲେଇ ଦେଇଛି ଏବଂ ଗୋଟେ ପାଦ ଆଗକୁ ବଢ଼େଇଛି, ତାର ସ୍ୟାଡୋ ପଡ଼ିଛି।
ହୁଁ ହୁଁ ହୁଁ
ସେ ହେଉଛି ମୋର ଅଜ୍ଞାତବାସର ନିର୍ଜନତା।
ଆଚ୍ଛା।
ସେଥିରେ ସେ ଛବି ଯିଏ ଆଙ୍କିଛନ୍ତି ମୋର ଜଣେ ଅତି ପ୍ରିୟ ବନ୍ଧୁ ଏବଂ ଯିଏ ନେଇକି ତାକୁ କରେଇଛନ୍ତି ମୋର ଜଣେ ପ୍ରିୟ ବନ୍ଧୁ। କିନ୍ତୁ ସେ ଛବିକୁ ଦେଖିଲା ପରେ ମୋତେ ଲାଗିଲା ଯେ ହେ ପଠାଣ, ତୁ କୁକୁଡ଼ା କାଟ, କଲମ କ'ଣ ଧରୁଛୁ?
ହୁଁ ହୁଁ ଆଚ୍ଛା।
ମୋର ଏ ପ୍ରତିକ୍ରିୟା ମୋ ଭିତରେ ଆଜି ପର୍ଯ୍ୟନ୍ତ ଜୀବନ୍ତ ହେଇକି ଅଛି।
କିନ୍ତୁ ଆପଣ ୱାସିଦ ଖାଁଙ୍କ ପାଖରେ ତ ଆମେ ଦେଖୁଛୁ ଆପଣ କଲମ ଚଲେଇ ପାରୁଛନ୍ତି, ଆପଣ ସୁନ୍ଦର କବିତା ଲେଖି ପାରୁଛନ୍ତି।
କଲମ ଚଲାଉଛି ମୁଁ, କୁକୁଡ଼ା କାଟିବି ନାହିଁ, ମୁଁ କଲମ ଚଲେଇବି ଏବଂ ଦେଖେଇଦେବି ଯେ ମୋ କଲମରେ କ'ଣ ତାକତ ଅଛି।
ଆଚ୍ଛା। ହଁ। ତ ଅସିତ ବାବୁ, କାହିଁକି ଆମ ସମାଜରେ ଏ ଭିନ୍ନତା, ଏ ମାନସିକତା, ଏ କାହିଁକି ସବୁ?
ଏ ଲୋକଙ୍କ ଭିତରେ ଅଛି।
ହଁ।
ଲୋକ ଦେଖୁଛନ୍ତି ଯେ ଆମେ କେମିତି ଆଗକୁ ଯିବୁ, ଆମର କମ୍ ତାକତ ଅଛି, ଗୋଟେ ବଳଶାଳୀ ଲୋକ ଆଗକୁ ଚାଲି ଯାଉଛି, ତେଣୁ ତାକୁ ମୁଣ୍ଡ ଉପରେ ପାହାଡ଼ଟେ ଦିଅ, ଉଠିଲା ମାଛ ମୁଣ୍ଡରେ ପାହାର, ଏ ଯେଉଁ ଗାଁ ଗଣ୍ଡାରେ ଗୋଟେ କଥା ଅଛି।
ଆଚ୍ଛା। ହୁଁ ଭାବୁନାହାନ୍ତି କି ଆମ ଭିତରେ ଏଇ ସଚେତନତା ବା ଏ ଜାଗରକତାର ଅଭାବ ଯୋଗୁଁ ଆଜି ଏଇଭଳି ଗୋଟେ ମାନସିକତା ଆମ ଭିତରେ ବଳବତ୍ତର?
ଅଭାବ ନାହିଁ, ଗୋଟେ ଗୋଷ୍ଠୀ ଯୁଗ ଏଇଟା। ଆମେ ଯେଉଁ କହୁଛୁ ସେଲ୍ଫ ହେଲ୍ପ ଗ୍ରୁପ୍, ସେ ବର୍ତ୍ତମାନ ସେଲ୍ଫ ହେଲ୍ପ ଗ୍ରୁପ୍ ହେଇଗଲାଣି।
ଆଚ୍ଛା। ଆଚ୍ଛା।
ଏଇ କାଲିର କଥା ମୁଁ କହୁଛି, ହୁଏତ କିଏ କାହାକୁ ବାଧା ହେବ। ମୋ ପାଖକୁ କିଛି ମେସେଜ୍ ଆସିଛି ଯେ ଆପଣମାନେ ଦୟାକରି, ମୁଁ ଏଇ ଅବସରରେ ସମସ୍ତଙ୍କୁ ବୋଧେ ଗୋଟେ ମେସେଜ୍ ଦେଇଦେଉଛି, ଏ ଦୟାକରି ଯେଉଁମାନେ ଭିକାରୀମାନେ ଆସୁଛନ୍ତି ସେମାନଙ୍କୁ ଟଙ୍କା ନ ଦେଇକି ଆପଣ କିଛି ଖାଇବାକୁ ଦେଇଦିଅନ୍ତୁ, କାରଣ ସେମାନେ ଗୋଟେ ଗ୍ରୁପ୍ ହେଇଯାଇଛନ୍ତି।
ଆଚ୍ଛା।
ସେମିତି ସାହିତ୍ୟକୁ ମଧ୍ୟ କିଛି କିଛି ଗ୍ରୁପ୍ କବଳ କରି ନେଇଛନ୍ତି।
ଆଚ୍ଛା।
ଏ ଗ୍ରୁପ୍ ମାନଙ୍କର କବଳିତ ହେଇଯିବା ଫଳରେ ଯେଉଁ ନିରାଟ ସାହିତ୍ୟ କିଛି ସାହିତ୍ୟିକ ଯିଏ ସୃଷ୍ଟି କରୁଛନ୍ତି, ସେମାନେ ସବୁ ସେମାନେ ହଁ ମାନେ ଇଏ ବକ ସଭାରେ ଯଥା ନୀରବ ପିକ, ସେମିତି ଇଏ ନୀରବ ପିକ ଯେଉଁମାନେ ପ୍ରକୃତ ସାହିତ୍ୟ ସାଧନା କରୁଛନ୍ତି ସେମାନଙ୍କୁ କିଏ ପଚାରେ?
ସେ ସାହିତ୍ୟ ଧୀରେ ଧୀରେ ଆଢ଼ୁଆଳରେ ରହିଯାଉଛି। ଆଚ୍ଛା, ସେ ତ ଅସିତ ବାବୁ, ଆଉ ଗୋଟେ କଥା ଦେଖାଯାଏ ଯେ ଓଡ଼ିଶାର ସାମ୍ପ୍ରତିକ ସାହିତ୍ୟକୁ ଯଦି ଆମେ ତର୍ଜମା କରନ୍ତି ତାହେଲେ ବେଳେବେଳେ ଭାରି କଷ୍ଟ ବି ଲାଗେ, କାରଣ ଓଡ଼ିଆ ସାହିତ୍ୟ ଆଜି ଗୋଟେ କେମିତି ଗୋଟେ ଅବଶ ଅବଶ ଲାଗୁଛି ବା କେମିତି ନୀରବି ଗଲା ଭଳିଆ ଲାଗୁଛି। ଭାବୁନାହାନ୍ତି କି ଏଥିରେ ପାଠକ କମି ଯାଉଛନ୍ତି ନା ଭଲ ଲେଖା ଆସୁନି ନା ଆମ ବ୍ୟବସ୍ଥା ସେଥିପାଇଁ ଅନେକାଂଶରେ ଦାୟୀ?
ନାଇଁ, ବ୍ୟବସ୍ଥା ଦାୟୀ ମୁଁ କରିବି ନାହିଁ, କାରଣ ବହୁତ ବୁକ୍ ଫେୟାର ଆମର ଯେଉଁ ହେଉଛି ବହୁତ ବହି ବିକ୍ରି ହେଉଛି ଏବଂ ପ୍ରତିବର୍ଷ ପ୍ରାୟ ଶତାଧିକ ବହି ପ୍ରକାଶ ପାଉଛି।
ହଁ। ହୁଁ ହୁଁ ହୁଁ।
ଏଇ ମାସରେ ବୋଧହୁଏ ମୁଁ ଭାବୁଛି 50-100 ବହି ପ୍ରକାଶ ପାଇବାର ମୋ ନଜରକୁ ଆସିଛି ଅନ୍ତତଃ।
ଆଚ୍ଛା।
ମୋର ତାକତ ନାହିଁ ମୁଁ କେତେ କିଣିବି, କିଛି କିଣିଛି, କିଛି ଉପହାର ପାଇଛି।
ହୁଁ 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 ହୁଁ।
ତେବେ କହିବାର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଆ ଭାଷାରେ ବହୁତ ବହି ପ୍ରକାଶ ପାଉଛି।
ନାଇଁ ଅସିତ ବାବୁ, ମୋର ପ୍ରଶ୍ନର ମୂଳ ଉଦ୍ଦେଶ୍ୟ ଥିଲା ଯେ ଆଗାମୀ ପିଢ଼ିମାନେ ଆପଣମାନଙ୍କ ଭଳି ସେତେଟା ଆଗ୍ରହ ପ୍ରକାଶ କରୁନାହାନ୍ତି। ବର୍ତ୍ତମାନର ସମୟ ବଦଳିଛି, ବହି କିଣିବାର ମାନସିକତା।
ସେ କଥା ୟା ପଛରେ ସତ୍ୟତା ବହୁତ ଅଛି, କାରଣ ଆମର ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଇଗଲା, ଆମ ପିଲାମାନେ, ମୁଁ କାଲିର କଥା କହୁଛି, ମୋ ନାତୁଣୀ ଏତେ ଘୋର ନିମଗ୍ନ ଥିଲା ତାର ମୋବାଇଲରେ, ମୁଁ ତାକୁ ପାଞ୍ଚ ଥର ଡାକିଲା ପରେ ବି ସେ ଶୁଣିପାରିଲାନି, ଏବଂ ଯଦି ଶୁଣିଲା ମୋତେ ଚାହୁଁଛି, କିନ୍ତୁ ମୁଁ ତାକୁ ଠାରିକି ଡାକିବା ପରେ ସେ ଜାଣିଲା ଯେ ଜେଜେ ମୋତେ ଡାକୁଛନ୍ତି।
ହୁଁ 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 ହୁଁ। ଆପଣ ଦେଖିକି ଆଶ୍ଚର୍ଯ୍ୟ ହେଉଥିଲେ। ହଁ, ତାହେଲେ ଅସିତ ବାବୁ ଆପଣ, ଅସିତ ବାବୁ ଆପଣ, ଆଚ୍ଛା, ଆପଣମାନଙ୍କର ଏଇ ଯେଉଁ ଲେଖା ତାକୁ କିଏ ପଢ଼ିବ ତାହେଲେ?
ତେଣୁ ବର୍ତ୍ତମାନ ଯୁବ ସମାଜ କେବଳ କମ୍ପ୍ୟୁଟର ଭିତରେ ଅଛନ୍ତି।
ହୁଁ। ଆଚ୍ଛା।
ସେ କମ୍ପ୍ୟୁଟର ଯେ କାଲି ସକାଳୁ ଭାଇରସ୍ ହେଇଯିବ ଏବଂ କୁଆଡ଼େ ଚାଲିଯିବ ସେ ଜାଣିନାହାନ୍ତି।
ହୁଁ ହୁଁ
ଗୋଟେ ବହି ଯୁଗ ଯୁଗ ପର୍ଯ୍ୟନ୍ତ ଥିବ।
ହୁଁ
କମ୍ପ୍ୟୁଟର ଆଜି ଅଛି, ହୁଏତ ତାର କ'ଣ ଗୋଟେ ପରିଣାମ କାଲି ହେଇପାରେ, ସେ ଆମ ପାଖରେ ସବୁଦିନ ନ ରହିପାରେ।
ହୁଁ।
କାରଣ ମୁଁ ଜାଣିଛି ମୋ ମୋବାଇଲରେ ଥିବା ଯେତେ ଗୁଡ଼ିଏ ମୁଁ ରଖିଥିଲି ସବୁ ଗୋଟେ କୁଆଡ଼େ ଚାଲିଗଲା, ଆଉ ମୁଁ ତାକୁ ବାହାର କରିପାରୁନି।
ଆଚ୍ଛା। ହଁ, ସେ ସବୁ କୁଆଡ଼େ କେତେବେଳେ ଚାଲିଯାଉଛି। ଆଚ୍ଛା ଅସିତ, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି ଯେ ଆପଣ ଦୀର୍ଘ ବର୍ଷ ଧରି ସାହିତ୍ୟ ସାଧନା କରୁଛନ୍ତି, ଓଡ଼ିଆରେ ଅଧ୍ୟାପନା କରୁଛନ୍ତି, ଅବସର ନେଇଛନ୍ତି, କିନ୍ତୁ ଅବସର ପରେ ଆପଣ ନୀରବ ରହିନାହାନ୍ତି। ସବୁବେଳେ କୋଉଠି ନା କୋଉଠି ସାହିତ୍ୟ ସଭାରେ ଆପଣଙ୍କୁ ଦେଖିବାକୁ ମିଳେ।
ଅବସର କାହିଁ? ଅବସର କାହିଁ?
ଆଚ୍ଛା।
ଅବସର ମଣିଷ ଜୀବନରେ ନାହିଁ।
ହଁ।
ଅବସରର ଅର୍ଥ କ'ଣ ମୁଁ ଜାଣେନି।
ହୁଁ।
ମୁଁ ଜାଣେ ଯେ ପ୍ରତିଦିନ କିଛି କାମ କରିବାକୁ ପଡ଼ିବ।
ଆପଣଙ୍କୁ ପରିବାରରେ ଅନେକ ବାରଣ ଅଛି ଯେ ଏ ପ୍ରକାରର ମହାମାରୀ ସମୟରେ କୁଆଡ଼େ ନ ଯିବା ପାଇଁ, କିନ୍ତୁ ଅବଦୁଲ ୱାସିଦ ସାହିତ୍ୟର ଡାକରା ପାଇଲେ ସମ୍ଭାଳି ପାରନ୍ତିନି, ପଳେଇ ଯାଆନ୍ତି।
ମୁଁ ସେମିତି ପଳେଇ ଯାଉଛି, ଆଉ କ'ଣ କରିବି?
ଆଚ୍ଛା।
ଯିଏ ଯେଉଁ ନିଶାଖୋର ଲୋକ, ନିଶା ସେଇଟା ଗୋଟେ ନିଶା।
ସାହିତ୍ୟ ଭିତରେ ଗୋଟେ ବଞ୍ଚିବାର ସ୍ୱାଦ ଅଛି। ହଁ।
ସାହିତ୍ୟ ସାଧନା କରିବା, ସାହିତ୍ୟ ଲେଖିବା, ବଞ୍ଚିବା ଗୋଟେ ଲାଗେ ସନ୍ତପ୍ତ ହେଲା ଭଳିଆ ଲାଗେ, ଗୋଟେ ଜେଲଖାନା ଭିତରେ ରହି କେହି ଗୋଟେ କଷ୍ଟ ଦେଉଥିଲା ଭଳି ଲାଗେ ଯେ ଯଦି ମୁଁ ଯାଇ ପହଞ୍ଚି ପାରିଲି ନାହିଁ, ଦୁଇ ପଦ କହିପାରିଲି ନାହିଁ, କାହା ସାଙ୍ଗରେ ମିଶି ପାରିଲି ନାହିଁ ଏବଂ ଲେଖିପାରିଲିନି, କିଛି ଲେଖିପାରିଲିନି, ତାହେଲେ ମୋତେ ଲାଗେ ଯେ ମୁଁ କ'ଣଟା ଦେଖିଲି ଏବଂ ଲେଖିପାରିଲି ନାହିଁ।
ସାହିତ୍ୟ ବିନା ବଞ୍ଚିବା କଷ୍ଟ। ହୁଁ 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 ହୁଁ। ଆଚ୍ଛା।
ଆପଣ ଜାଣିଥାନ୍ତୁ, ସାହିତ୍ୟ ହେଉଛି ଗୋଟେ ନୀରବ ପ୍ରତିବାଦ, ଯାହାର ତାକତ ନାହିଁ ଯେ ସେ ପ୍ରତିବାଦ କଳାରେ କରେ।
ଆଚ୍ଛା। ସେ ସାହିତ୍ୟରେ ତା ପ୍ରତିବାଦର କଥା କହିବ। ହୁଁ
ନାଟ୍ୟକାର ନାଟକରେ ଦେଖାଏ, ଚିତ୍ରଶିଳ୍ପୀ ଚିତ୍ରରେ ପ୍ରଦର୍ଶନ କରେ ଏବଂ କଥାକାର କଥାରେ କହେ, କାହାଣୀରେ କହେ, କବିତାବାଲା କବିତା ଲେଖେ।
ହୁଁ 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 ହୁଁ।
ତେଣୁ ସାହିତ୍ୟ ପ୍ରକୃତରେ ନୀରବ ପ୍ରତିବାଦ।
ଆଚ୍ଛା।
ଏବଂ ନୀରବ ପ୍ରତିବାଦ ବୋଲି ଆପଣ ଜାଣନ୍ତୁ, ଗୋଟେ ରୁଷିଆରେ ଟୋଟାଲ ବିପ୍ଳବ ହେଇଗଲା ଜାର ବିରୁଦ୍ଧରେ ଗୋଟେ କବିତାରେ,
ହୁଁ ହୁଁ
ନଭେମ୍ବର 14।
ହୁଁ
ଆମେରିକାରେ ଯେଉଁ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଆରମ୍ଭ ହେଇଗଲା, ବିଚର ଷ୍ଟୋଙ୍କର ଗୋଟିଏ ଅଙ୍କଲ ଟମ୍ସ କ୍ୟାବିନ୍ ସେ ବିପ୍ଳବ କରେଇଦେଲା।
ହୁଁ। ଆଚ୍ଛା।
ଫ୍ରେଞ୍ଚ ରିଭଲ୍ୟୁସନ୍ ହେଇଗଲା, ଆପଣଙ୍କର ଲା ମିଜରେବୁଲ୍ ଗୋଟେ ଉପନ୍ୟାସ ଭିକ୍ଟର ହ୍ୟୁଗୋଙ୍କର, ସମଗ୍ର ଫ୍ରାନ୍ସରେ ଯେଉଁ ବାଷ୍ଟାଇଲ ଦୁର୍ଗ ଭାଙ୍ଗିକି ଏବଂ ଚାଲିଗଲେ ବୋର୍ବନ ସରକାର ବିରୁଦ୍ଧରେ, ସେ ଗୋଟିଏ ଉପନ୍ୟାସ ବଦଳେଇ ଦେଲା।
ହୁଁ ହୁଁ ହୁଁ।
ଆମର ତ ଭାରତବର୍ଷରେ ସ୍ୱାଧୀନତା ଆନ୍ଦୋଳନ ଆନନ୍ଦମଠ ହିଁ କରିଦେଲା।
ଆଚ୍ଛା। ହୁଁ ହୁଁ।
ଆନନ୍ଦମଠର ଯେଉଁ ଡାକରା ସେ ତ ସ୍ୱାଧୀନତା ଆନ୍ଦୋଳନକୁ ଆହୁରି ବଳଶାଳୀ କରିଦେଲା।
ଆଚ୍ଛା, ତ ଆପଣ କହିବାକୁ ଚାହୁଁଛନ୍ତି ସାହିତ୍ୟରେ ଏତେ ଦମ୍ ଅଛି, ସାହିତ୍ୟରେ ଏତେ ଶକ୍ତି ଅଛି ଯେ
ତେଣୁ ବଙ୍କିମଚନ୍ଦ୍ରଙ୍କ, ତେଣୁ ସାହିତ୍ୟ ଭିତରେ ବହୁତ ତାକତ ଅଛି। ଶବ୍ଦର ଶକ୍ତି ସବୁ ଶକ୍ତିଠୁ ଶ୍ରେଷ୍ଠ।
ଗୋଟେ ବ୍ୟବସ୍ଥାର ମଧ୍ୟ ପରିବର୍ତ୍ତନ କରିଦେଇପାରେ।
ପରିବର୍ତ୍ତନ କରିଦେଇପାରିବ।
ୱାସିଦ ଖାଁଙ୍କ ଜୀବନ ସମ୍ପର୍କରେ ଆମେ ଯେତିକି ଜାଣିଛୁ, ବହୁତ କଷ୍ଟରେ ଆପଣ ଜୀବନ କଟିଛି।
ବହୁ କଷ୍ଟ।
ପଖାଳ କଂସା ଭିତରେ ହାତ ପୂରେଇକି ଭାତ ଖୋଜିବାକୁ ମଧ୍ୟ କଷ୍ଟ ହେଇଛି, ଆପଣ ପାଇନାହାନ୍ତି।
ନା।
ଆଉ ଜନ୍ମ ବେଳୁ ଆପଣ ତିନି ତିନି ଜଣ ବିଧବାଙ୍କୁ ଦେଖିକି ଆପଣ ଜୀବନ ଆରମ୍ଭ କରିଛନ୍ତି। ଆଉ ତା ଭିତରେ ମଧ୍ୟ ପତ୍ରିକାକୁ ବିକିକି, ଯେଉଁ ପତ୍ରିକାଟି ବଳି ପଡ଼େ ତାକୁ ହିଁ ପଢ଼ିକି ଆପଣ ସାହିତ୍ୟ ଆରମ୍ଭ କରିଥିଲେ।
ହଁ, ମୋର ଏବେ ଏଜେନ୍ସି ଲିଷ୍ଟରେ ଏବେ ବି ଅଛି। ମୁଁ ଷଷ୍ଠ ସପ୍ତମ ଶ୍ରେଣୀରେ ଏଜେଣ୍ଟ ଥିଲି ଏବଂ ମୋର ମାନେ ପୂଜ୍ୟ ଗୁରୁ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ସାମନ୍ତରାୟ, ବିଶିଷ୍ଟ ଶିଶୁ ସାହିତ୍ୟିକ ଏବଂ ବର୍ତ୍ତମାନର ଯିଏ ହେଉଛନ୍ତି ଜୀବନୀର ଗୋଟେ ବିଶ୍ୱକୋଷ ଲେଖୁଛନ୍ତି,
ଆଚ୍ଛା। ହଁ। ହୁଁ ହୁଁ ହୁଁ
ବାୟୋଗ୍ରାଫିକାଲ ଏନସାଇକ୍ଲୋପିଡ଼ିଆ ତିଆରି କରୁଛନ୍ତି ଉତ୍କଳ ପ୍ରଦୀପ, ସେ ମୋତେ ଗୋଟେ ଏଜେଣ୍ଟ କରିଦେଇଥିଲେ, ପତ୍ରିକା କିଛି ଆଣି ବିକିବୁ ଏବଂ ଯାହା ବଳେ ପତ୍ରିକା ପଢ଼ିବା ପାଇଁ ସାହାଯ୍ୟ କରୁଥିଲା ଏବଂ ମୁଁ ପଢ଼ୁଥିଲି, ମୋର ଲେଖା ବାହାରୁଛି ଏବଂ ଲେଖାକୁ ମଧ୍ୟ ପଢ଼ିପାରୁଥିଲି।
ହୁଁ ହୁଁ। ଯାହା ଆପଣଙ୍କୁ ପତ୍ରିକା ପଢ଼ିବା ପାଇଁ ସାହାଯ୍ୟ କରୁଥିବ। ହଁ। ହୁଁ। ଆଚ୍ଛା, ୱାସିଦ ବାବୁ, ଶେଷରେ ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି। ସାହିତ୍ୟ ଭିତରେ କିଛି ବିଭେଦ ନାହିଁ, ଏଠି ହିନ୍ଦୁ ନାହିଁ କି ମୁସଲମାନ ନାହିଁ, ବଞ୍ଚିବାର ଜୀବନଚର୍ଯ୍ୟା ଭିତରେ ଏଠି ହିନ୍ଦୁ ମୁସଲମାନ ନାହିଁ, କିନ୍ତୁ ଆମ ବ୍ୟବସ୍ଥା ଭିତରେ କାହିଁକି ଏତେ ଫରକ ଦେଖାଯାଏ? ବେଳେବେଳେ ଆମେ ଏଇ ଗୋଟିଏ ଗୋଟିଏ କଥାକୁ ନେଇକି ଆମେ ଆମ ଭିତରେ ପାଚେରୀ ଠିଆ ହୁଏ।
ସାହିତ୍ୟ ଶୁଣନ୍ତୁ, ସାହିତ୍ୟ ହେଉଛି ସ୍ୱତଃ ହୃଦୟର କଥା, ବାର୍ତ୍ତା।
ହୁଁ ହୁଁ
ସେ କେଉଁ ଭାଷାରେ ଆସିବ ସାହିତ୍ୟ ନିଜେ ଜାଣେ ନା।
ହୁଁ। ଆଚ୍ଛା।
ଯାହାର ଯେଉଁ ଭାଷା ସୁବିଧା ହେଲା।
ହୁଁ
ଆପଣ ଯେଉଁ କାନ୍ଦୁଛନ୍ତି ସେଇଟାର ପ୍ରକାଶଟା ହେଉଛି ଲୁହ।
ହୁଁ। ଆଚ୍ଛା।
ସେ ଲୁହଟା ଆପଣଙ୍କ ଆଖି ଦେଇକି ଆସୁଛି।
ହୁଁ। କ'ଣ ତା ପଛରେ କଷ୍ଟ ହେଉଛି ସେ କଥା ଭିନ୍ନ।
ଯାହାର ଲୁହ ବୋହିପାରୁନି ତାକୁ କ'ଣ କଷ୍ଟ ହେଉନି?
ହୁଁ। ଆଚ୍ଛା।
ତେଣୁ ଯାହା ଭିତରେ ଭାଷା ନାହିଁ ସେ କ'ଣ ସାହିତ୍ୟ ପ୍ରକାଶ କରିପାରୁନି?
ହଁ, ସେ ସାହିତ୍ୟ ପ୍ରକାଶ କରିପାରୁନି, କିନ୍ତୁ ତା ଭିତରେ ସାହିତ୍ୟ ଅଛି।
ତା ଭିତରେ ସାହିତ୍ୟ ଅଛି।
ଆଚ୍ଛା।
ପ୍ରତ୍ୟେକ ମଣିଷ ଗୋଟେ ଗୋଟେ କବି, ଗୋଟେ ସ୍ରଷ୍ଟା।
ହଁ। ହୁଁ
ସେ ସୃଷ୍ଟିଟା ସେ ହୁଏତ କିଏ ନେଇକି ଗୋଟେ ଭଲ ମୋଜାଇକରେ ତିଆରି କରିଦେଲାଣି ଘରଟେ, ସୁନ୍ଦର ଘରର ଡିଜାଇନ୍ କରିଦେଲା, ଡିଜାଇନର ହେଇଗଲା।
ହୁଁ ହୁଁ ହୁଁ
ତେଣୁ ସେ ଶବ୍ଦରେ ନ କହୁ, ସେ ତ ଡିଜାଇନରେ କହିଲା।
ହୁଁ। ଆଚ୍ଛା, ସେ ତ ୱାସିଦ ବାବୁ, ଆଜିର ଯୁବପିଢ଼ିଙ୍କ ପାଇଁ, ଆମ ସାମାଜିକ ବ୍ୟବସ୍ଥା ପାଇଁ କ'ଣ ରହିବ ଶେଷ ମେସେଜ ଆପଣଙ୍କର?
ଯୁବପିଢ଼ି ନିଜ ପାଦ ତଳକୁ ଦେଖୁ।
ଆଚ୍ଛା।
ଆମେ ଇତିହାସକୁ ଭୁଲି ଯାଉଛୁ।
ହୁଁ।
ଆମର ବିରାଟ ଇତିହାସ ଅଛି। ମୋ ଗବେଷଣାର ଗୋଟେ ନିବନ୍ଧ ପ୍ରକଳ୍ପ ଥିଲା।
ଆଜ୍ଞା। ହୁଁ
ମୁଁ UGCରୁ, ବିଶ୍ୱବିଦ୍ୟାଳୟ ଆୟୋଗ ତରଫରୁ ଗୋଟେ ପ୍ରକଳ୍ପ ପାଇଥିଲି।
ହୁଁ ହୁଁ
ସେ ପ୍ରକଳ୍ପର ଟି ହେଉଛି ପ୍ରାଚୀ ଭ୍ୟାଲିକୁ ନେଇକି।
ହୁଁ
ପ୍ରାଚୀ ପ୍ରାଚ୍ୟର ସର୍ବଶ୍ରେଷ୍ଠ ନଦୀ ଏବଂ ସେ ନଦୀର ଯେଉଁ ଐତିହ୍ୟ ସଂସ୍କୃତି, ଯେଉଁ ଇତିହାସ, ଯେଉଁ ଅର୍ଥନୀତି, ଯେଉଁ ଧର୍ମନୀତି ଯାହା ଯାହା ଅଛି, ସାରା ଭାରତବର୍ଷରେ ବୋଧେ ବିରଳ।
ହୁଁ ହୁଁ। ଆଜ୍ଞା। ଆଚ୍ଛା।
ତେଣୁ ତାକୁ ଖୋଜିଲା ବେଳେ ମୁଁ ଦେଖିଲି ଯେ ମୋ ମାଟି ତଳେ ଏତେ ଐଶ୍ୱର୍ଯ୍ୟ ଅଛି।
ହୁଁ
ପ୍ରତ୍ୟେକ ଯୁବକ ତା ଇତିହାସକୁ ଯଦି ଭୁଲିଯିବ, ମୁଁ ଭାବୁଛି ବୋଧେ ସେ ନିଜକୁ ଭୁଲିଯିବ।
ହୁଁ। ଆଚ୍ଛା।
ଆମ ମାଟି ତଳର ଇତିହାସକୁ ଆମେ ଖୋଜିବା।
ହୁଁ
ମୁଁ ଯଦି ପଚାରେ ଯେ ଆପଣଙ୍କର ଏଇ ଯେଉଁ ଭୁବନେଶ୍ୱରରେ ଆମେ ବସିଛେ, ଭୁବନେଶ୍ୱର ବୋଲି ଗୋଟେ ସ୍ଥାନ ବା ସୁନ୍ଦରପଦା, ସୁନ୍ଦରପଦାର ଇତିହାସ କ'ଣ?
ହୁଁ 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 ହୁଁ।
ସୁନ୍ଦରପଦାର ବୟସ କେତେ? ଏ ସୁନ୍ଦରପଦା ନାଁ କିଏ ଦେଲା?
ଆଚ୍ଛା।
ସୁନ୍ଦରର ପଦା, ପଦା କହିଲେ ଗୋଟେ ପଡ଼ା, ଏବଂ ଏଇ ସୁନ୍ଦର ପଦାର ନାଁ କିଏ ଦେଲା?
ହଁ। ହୁଁ। ଆଚ୍ଛା, ତ ଆପଣ କହିବାକୁ ଚାହୁଁଛନ୍ତି ଏ ସବୁ ଏ ଇତିହାସକୁ ଖୋଜିବା ଦରକାର।
ତେଣୁ ଆମେ ଆମ ଇତିହାସକୁ ପୁନର୍ଲିଖନ କରିବା, ଆମର ପୁନର୍ଲିଖନ କରିବା। ଯେଉଁ ଇତିହାସ ଲେଖା ହେଇଯାଇଛି ତାଠୁ ଆହୁରି ବହୁତ ଇତିହାସ ଅଛି, ବହୁତ ଅଧ୍ୟୟନ ଦରକାର ଅଛି।
ଆଉ ସେଥିପାଇଁ ବହୁତ ଅଧ୍ୟୟନ ଅଧ୍ୟାପନା ବି ମଧ୍ୟ ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ଅବଦୁଲ ୱାସିଦ ଖାନ୍ ଥିଲେ।
ବହୁତ ବହୁତ ଧନ୍ୟବାଦ।
ଆଜିର ଏଇ ଆଲୋଚନାରେ ସାହିତ୍ୟ ଶେଫାଳୀରେ ଆମେ ଚର୍ଚ୍ଚା କରୁଥିଲେ ତାଙ୍କ ଦୀର୍ଘ ବର୍ଷର ସାହିତ୍ୟ ସାଧନାକୁ ନେଇକି। ଓଡ଼ିଶାର ପ୍ରଥମ ସଂଖ୍ୟାଲଘୁ ଓଡ଼ିଆ ଭାଷା ସାହିତ୍ୟରେ PhD ହାସଲ କରିଥିବା ବ୍ୟକ୍ତିତ୍ୱ ଏବଂ ଜଗନ୍ନାଥଙ୍କୁ ଭଲ ପାଉଥିବା ଜଣେ ମଣିଷ, ଯାହାଙ୍କୁ ଦ୍ୱିତୀୟ ସାଲବେଗ ବୋଲି ମଧ୍ୟ କୁହାଯାଏ। ଅନେକ ସୁନ୍ଦର ଭଜନ ଏବଂ ଜଣାଣ ସେ ଲେଖିଛନ୍ତି ଏବଂ ନିଜ କଣ୍ଠରେ ମଧ୍ୟ ବୋଲନ୍ତି। ପିଲାଟି ଦିନରୁ ତାଙ୍କର ସାଇରୀ ମଧ୍ୟ ଲେଖିବାର ଅଭ୍ୟାସ ଅଛି। କହୁଥିଲେ ସେ କଥା ଯେ ଯୁବପିଢ଼ିମାନେ କିଭଳି ଭାବରେ ଆଗକୁ ଯିବେ, ନିଜ ମାଟି ତଳକୁ ଦେଖିବେ, ପାଦ ତଳକୁ ଦେଖିବେ, ନିଜର ଅତୀତକୁ ମଧ୍ୟ ମନେ ପକାଇବେ। ସାହିତ୍ୟ ଗୋଟେ ଏମିତି ବ୍ୟବସ୍ଥା ଯାହା ମଣିଷର ପରିବର୍ତ୍ତନ। ହିନ୍ଦୁ ନାହିଁ, ମୁସଲମାନ ନାହିଁ, ଖ୍ରୀଷ୍ଟିଆନ ନାହିଁ, ଜୈନ ବୁଦ୍ଧ କିଛି ବି ନାହିଁ। ମଣିଷ ଗୋଟେ ଜାତି ଏବଂ ବଞ୍ଚିବାକୁ ଚାହେଁ, ଆଉ ତା ପାଇଁ ହିଁ ସାହିତ୍ୟ ନିହାତି ଆବଶ୍ୟକ, ଯାହା ସେ ତାଙ୍କ ଦୀର୍ଘ ଅନୁଭବରୁ କହୁଥିଲେ। ଆଜିର କାର୍ଯ୍ୟକ୍ରମ ସମୟ ହେଇଛି ସାହିତ୍ୟ ଶେଫାଳୀରେ। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଆଉ ଜଣେ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।